ବେତ, ଯେତେବେଳେ ଯେତେ ପ୍ରକାର କେତେ ରକମର ବେତ ବି ଧରା ଚାଲିଛି। ଏବେ ସେଇ ବେତ ହଲଉଛନ୍ତି, ଆନନ୍ଦ ପ୍ରଫୁଲ୍ଲିତ ଚିତ୍ତରେ ନିର୍ଦ୍ଦେଶ ଦଉଛନ୍ତି, ହୋ ଭଗତେ। ଭକ୍ତମାନେ କହୁଛନ୍ତି ହୋ ନା, କାହିଁ ଅପେକ୍ଷା। ବର୍ତ୍ତମାନ ପ୍ରଭୁଙ୍କର ମନ ଉଚ୍ଛନ, ପ୍ରଭୁଙ୍କର ମନ ଚଳଚଞ୍ଚଳ, ପ୍ରଭୁଙ୍କର ଆଉ ଗୋଡ଼ ତଳେ ଲାଗୁନି। କେମିତିକା ଫେରି ଆସିବେ, ଫେରି ଆସିବେ ନିଜର ସେଇ ନିତ୍ୟ କର୍ମସ୍ଥଳ ଶ୍ରୀମନ୍ଦିର ପରିସରକୁ। କାରଣ ଯୋଉଠି ସେ ବର୍ଷ ସାରା ବସନ୍ତି, ସେ ଜାଗା ଛାଡ଼ିକି ଯାଇଥିଲେ। ଭଗବାନ ବଡ଼ ଚଳଚଞ୍ଚଳ ହେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଅତିକ୍ରମ କଲେଣି। ଏ ଭିତରେ ଭକ୍ତମାନେ ମହା ଆନନ୍ଦର ସହିତ, ଉଲ୍ଲାସର ସହିତ ରଥକୁ ଟାଣି ନେଇଯାଉଛନ୍ତି। ପ୍ରକୃତରେ ରଥ କିଏ ଟାଣୁଛି, କେମିତି ଟାଣୁଛି? ଇଏ ଏତେ ଏତେ ମୋଟା ଦଉଡ଼ି, ୟାର ନାଁ ବି ସବୁ ଅଛି। ଇଏ ଦଉଡ଼ିକି ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି। ଦଉଡ଼ି ନୁହଁ, ଏ ସବୁ ଗୋଟିଏ ଗୋଟିଏ ନାଗୁଣୀ। ରଥ ଦଉଡ଼ି ଲମ୍ବେ ଧାଡ଼ି ଧାଡ଼ି, କିବା ସେ ବାସୁକି ଫଣିକି, ନର ସ୍ୱରୂପ ଅମର ଗଣ ମିଳି ସଧିରେ ଧରନ୍ତି ଟାଣିକି। ଆଉ ଭଗବାନ ବସିଛନ୍ତି, ଦୁନ୍ଦୁବି ମାଡ଼ ହେଉଛି, ଦୁମୁ ଦୁମୁ ଦୁନ୍ଦୁବି ମର୍ଦଳ, ବେଣୁ ବୀଣା ଏସବୁ ଘଣ୍ଟ ମାର୍ଦଳ ଖୋଳ କରତାଳର ଏ ବିପୁଳ ଗହ ଗହ ନାଦ ମଧ୍ୟରେ ମା ବି ଯାଉଛନ୍ତି, ବଳଭଦ୍ର ଭଗବାନ ବି ଯାଉଛନ୍ତି। ଆଉ ପଛରେ କାଳିଆ ଭଗବାନ, କଳା ଶାନ୍ତ କୋଟି କୈବଲ୍ୟନାଥ, ସିଏ ମଧ୍ୟ ଆସିବାର ଉପକ୍ରମ ଅଛି। କବି କଣ୍ଠରେ ଏ କଥାର ଅମୃତମୟ ନିର୍ଝର ସୁନ୍ଦର ଭାବରେ ପ୍ରତିଭାତ ହୁଅନ୍ତି। କେମିତିକା ନା ଇଏ ବାଜେ ଦୁମୁ ଦୁମୁ ଦୁନ୍ଦୁଭି ମର୍ଦଳ ବେଣୁ ବୀଣା ଅଳା ବେଣିକି, ଛତ୍ର ଚାମର କଳସ ମନୋହର ବିଚିତ୍ର ରଥ ସାଜେଣିକି, କରି ଘୁଁ ଘୁଁ ଘୋଷ ଚଳେ ନନ୍ଦୀ ଘୋଷ କମ୍ପାଇ ଦିଏ ଧରଣୀ କି। ନନ୍ଦୀଘୋଷ ଯେତେବେଳେ ଆସେ ଏମିତିକା ଶବ୍ଦ କରନ୍ତି। ତାଳଧ୍ୱଜ ଯେତେବେଳେ ଆସନ୍ତି ଇଏ ମଧ୍ୟ କମ ଶବ୍ଦ କରନ୍ତିନି। ଆଉ ଦେବୀ ଦଳନରେ, ଦେବୀ ରଥରେ, ଦେବ ଦଳନରେ ମା ସୁଭଦ୍ରିକା ଯେତେବେଳେ ଆସନ୍ତି ଇଏ ମଧ୍ୟ ଚମତ୍କାର ସ୍ୱର ଏବଂ ଶବ୍ଦ ସୃଷ୍ଟି କରେଇଥାନ୍ତି। ଏ କଥାକୁ ଆଉ ଟିକେ ସୁନ୍ଦର ଭାବରେ କବି କଲମ କରନ୍ତି। ପୁଣି ସେ ଦୃଶ୍ୟକୁ ଆପଣମାନେ ଦେଖୁଥାନ୍ତୁ, ସେ କଥା ସହିତ ତାକୁ ଟିକେ ମିଶଉଥାନ୍ତୁ ଆଉ ଆନନ୍ଦ ହଉଥାନ୍ତୁ। ଆଜି ବଡ଼ ଦାଣ୍ଡ ଭିଡ଼ ଭାରି, ତିନି ରଥ ତିନି ଠାକୁର ଯାଆନ୍ତି ବାହୁଡ଼ା ବିଜୟ କରି। ଆଜି ବଡ଼ ଦାଣ୍ଡ ଭିଡ଼ ଭାରି। ବଡ଼ଦାଣ୍ଡରେ ପ୍ରବଳ ଲୋକମାନଙ୍କର ଭିଡ଼, ଗହଳେ ଲୋକର ମୁଖ, କୋଳାହଳ ଧ୍ୱନି, ଚହଳ ଉଛୁଳୁ ଅଛି ସିନ୍ଧୁ ଘୋଷ ଜିଣି। ଇଏ ଯାତ୍ରାର ନାଁ ଘୋଷ ଯାତ୍ରା। ଏଠି କିଏ କଣ କେମିତିକା କିପରି ଭାବରେ ସବୁ ଉଚ୍ଚାରଣ କରୁଛନ୍ତି, ଯେତେବେଳେ ସବୁ ମିଶି ଯାଉଛି ତା ଭିତରେ ଗୋଟାଏ କଥା ଜଣା ପଡୁଛି, ଘୋ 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 ଯୋଉ ଘୋଷଣା, ଇଏ ଏଭଳି ଭାବରେ ଧ୍ୱନି ତରଙ୍ଗାୟିତ ହଉଛି, ଭକ୍ତମାନଙ୍କ ନିକଟରୁ ଛୁଟି ଯାଉଛି, ଦିଗ ବିଦିଗ ପ୍ରକମ୍ପିତ କରୁଛି ବଡ଼ଦାଣ୍ଡ, ପ୍ରକମ୍ପିତ କରୁଛି ଶ୍ରୀକ୍ଷେତ୍ର। ତାର ପରିଣାମ ସ୍ୱରୂପ ସମସ୍ତ ଭକ୍ତମାନେ ଆନନ୍ଦ ହଉଛନ୍ତି ଏବଂ ପରମାତ୍ମାଙ୍କର ଏଇ ମହାର୍ଘ ଯାତ୍ରାରେ ନିଜକୁ ସାମିଲ କରେଇ ଦେଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆଣିଥିଲ ପ୍ରଭୁ ଶ୍ରୀକ୍ଷେତ୍ର ବୁଲେଇ, ବନ୍ଧୁ କରିଥିଲି ବୋଲି ଦର୍ଶନ ସାରି ଯାଉଛି ବାହୁଡ଼ି, ଏତିକି ମୁଁ କହିଗଲି ପ୍ରଭୁ ନ ଯିବ ଭୁଲି।